ଆଉ ସାନ ଦିଦି ତାଙ୍କୁ ହେଲ୍ପ କରୁଛନ୍ତି। ହେବନି କହୁଛନ୍ତି, 15 ମିନିଟ୍ ଭିତରେ ଖାଇବା ରେଡ଼ି ହେଇଯିବ। ମୋ ପିଠି ଉପରେ ଆଉ ଧୁଆ ହେଇକି ଏବେ ଲେଖା ହେଇଛି ଉତ୍କଳ କ'ଣ। Welcome to my YouTube channel. ମୁଁ ଏବେ ଅଛି ମୋ ଦିଦି ଘରେ, ଆଉ ମାନେ ମଝିଆଠୁ, ମଝିଆ ଦିଦିଠୁ ସାନ ତ କ'ଣ ମାନେ 3 ନମ୍ବର ଦିଦି ଘରେ ମୁଁ ଅଛି। ଆସିଛି ବୁଲିବା ପାଇଁ। ତ ଏଠୁ ଯାଇଥିଲି, ଯେଉଁ ଭିଡ଼ିଓରେ ଦେଖିଲେ, ସେ ଭାଇକୁ ଦେଖା କରିବା ପାଇଁ ଝାରଖଣ୍ଡ। ଏବେ ମୁଁ ଝାରଖଣ୍ଡରେ ଅଛି। ତ ତା ସାଙ୍ଗରେ ତ ଜାଣିଛ, ମୁଁ ଆସିଲା ମାନେ ତ ଇଏ ତ ଆସିବେ, ଆଉ ତ ନ ଆସିଲେ ତ ହେବନି। ଏଠି ତା ଖାଉଛି, ଆଉ ଭଣଜା ଖାଉଛି, ଭାଞ୍ଜି ବି ଆସିଛି, ଭାଞ୍ଜି ବି ଖାଉଛି। ଏଠି ଭାତ ସବୁ, ଭାତ ତରକାରୀ ଅଛି। ସେଠି ମିଟୁ ଅଛି, ଆଉ ସେପଟେ ଦିଦି ଦୁଇ ଜଣ ବସିଛନ୍ତି। ଆଉ ଦିଦି ବୋଧେ ଇଞ୍ଚୁଳ କାଟୁଛନ୍ତି, ମୁଁ ଟିକେ ଦେଖେ କ'ଣ କେମିତି କରୁଛନ୍ତି। ଦିଦି ଇଞ୍ଚୁଳ କାଟୁଛନ୍ତି, ଆଜି ଇଞ୍ଚୁଳ ରୋଷେଇ ହେବ। ପାଣି ଗରମ ହେଇଛି, ଆଉ ସାନ ଦିଦି ତାଙ୍କୁ ହେଲ୍ପ କରୁଛନ୍ତି। ଏବେ ଗରମ ବହୁତ କରୁଛି। କରେ ନା, କୁକରରେ କରିବା, ଯେହେତୁ ସିଝିବା ପାଇଁ ଟିକେ ଲେଟ୍ ହେବ। ଖରା ଦେଖୁଛନ୍ତି କେତେ ଖରା କରୁଛି। ଧୁଆ ହେଇକି ଏବେ ପ୍ରେସର କୁକରରେ ଦିଦି ପକେଇଦେବେ। ତ ଗାଧେଇନି, ଯେଉଁ ଭଣଜା ଗାଧଉଛନ୍ତି, ଗାଧେଇ ସାରିଲା ପରେ ଗାଧେଇବି। ତ ଏବେ ପ୍ରୋସେସିଂ ଚାଲିଛି ଇଞ୍ଚୁଳ ତରକାରୀ। ଲେଟ୍ ହେବନି କହୁଛନ୍ତି, 15 ମିନିଟ୍ ଭିତରେ ଖାଇବା ରେଡ଼ି ହେଇଯିବ। ସେତିକି ଭିତରେ ମୁଁ ଗାଧେଇ ଦିଏ, ଗାଧେଇ ସାରିକି ଫ୍ରେଶ୍ ହେଇକି ଖାଇବା। ଏପଟେ ଗରମ ବହୁତ କରୁଛି, ଆଉ ତାପରେ ଶୋଇବା, ରେଷ୍ଟ ନେବା। ଏଠି ଭଣଜା ତାର ସେଭିଂ ହେଉଛି, ଏ ଗାଧେଇନି, ମୋ ସାଙ୍ଗରେ ଗାଧେଇବ। ତାପରେ ଫ୍ରେଶ୍ ହେଇକି, ଫ୍ରେଶ୍ ହେଇସାରିଲା ପରେ ଭାବୁଛି ଟିକେ ମାର୍କେଟ ଯିବା, କିନ୍ତୁ ଏବେ ତ ଯାଇ ହେବନି ଯେହେତୁ ଖରା ଦେଉଛି। ସନ୍ଧ୍ୟାବେଳେ ଯିବି, ସନ୍ଧ୍ୟାବେଳେ ବୁଲିକି ଆସିବି। ଆପଣମାନଙ୍କୁ ମୁଁ ଦେଖେଇବି କହିଥିଲି ଝାରଖଣ୍ଡର ମାର୍କେଟ, ଆମ ଦିଦିଙ୍କର ପାଖ ମାର୍କେଟ ଦେଖେଇବି। ଇଏ ହେଉଛି ଦିଦିଙ୍କ ଘର ସାଇଡ଼୍ରେ କିଛି ଗଛ ଅଛି, ଆମ୍ବ ଗଛ। ତ ଆମ୍ବ ହେଇଛି କି ନାହିଁ ମୁଁ ଟିକେ ଦେଖିବା ପାଇଁ ଆସିଛି। ଦେଖା ତ ଯାଉନି ଦୂରରୁ, ପାଖକୁ ଗଲେ ଦେଖାଯିବ। ଇଏ ହେଉଛି ପଣସ ଗଛ ବି ପୁଣି ଅଛି। ଆଉ ଏପଟେ ରୋଡ଼, ମାର୍କେଟ ଅଛି ସେପଟେ। ଏଠି ଗୋଟେ କୋଚିଂ ସେଣ୍ଟର ଅଛି ପାଖରେ। ଟିକେ ଦେଖିବା ସାମ୍ନାରେ ଯଦି ଆମ ଝାରଖଣ୍ଡରେ ମାନେ ଏଠି ଜଣେ ଅଛନ୍ତି ଓଡ଼ିଆ ସାର୍ ବୋଧେ ଜଣେ ଅଛନ୍ତି, ଯିଏକି ଓଡ଼ିଆରେ ବି ଏଠି ପଢ଼ା ହୁଏ। ଯେଉଁମାନେ ବି ଓଡ଼ିଆରେ ପଢ଼ୁଛନ୍ତି କି ତ ମୁଁ ତ ଜାଣିନି ଏଠି ଓଡ଼ିଆ କଲେଜ ଅଛି କି ନାହିଁ, କିନ୍ତୁ ଏଠି ଓଡ଼ିଆରେ କୋଚିଂ ହେଉଛି। ଆପଣଙ୍କୁ ଦେଖାଉଛି ମୁଁ। ଲେଖା ହେଇଛି ଉତ୍କଳ କ'ଣ ଲେଖା ହେଇଛି, ଉତ୍କଳ କ'ଣ ଲେଖା ହେଇଛି ମୁଁ ତ ଦେଖିପାରୁନି। ଉତ୍କଳ ଆସୋସିଏସନ୍ ଲେଖା ହେଇଛି। ଏଠି କୋଚିଂ ହୁଏ, ଓଡ଼ିଆରେ ବି ଲେଖା ହେଇଛି। ଏଇଟା କୋଚିଂ ସେଣ୍ଟରଟା। ଆଉ ଏପଟେ ମାର୍କେଟଟା ଅଛି, ସେ ଲୋକ ଚାଲି ଚାଲି ଯେଉଁ ଯାଉଛନ୍ତି, ସାଇକେଲ ରିଟର୍ନ କରୁଛନ୍ତି। ଏପଟେ ବି ଅଛି ମାର୍କେଟ ଅଛି, ପୁରା ମାର୍କେଟ ଉପରେ ଘର। ଏଇ ହେଉଛି ଆମ୍ବ ଗଛ ସେପଟେ ଅଛି, ଦେଖାଯାଉନି କ୍ୟାମେରାରେ, ଖରା ପ୍ରବଳ ହେଉଛି ବୋଲି। ଏଇଟା ଇଞ୍ଚୁଡ଼ ଗଛ ଅଛି। ଗରମ ବହୁତ କରୁଛି। ତ ଏବେ ମୁଁ ଗାଧେଇ ଦିଏ, ଗାଧେଇ ସାରିଲା ପରେ ମୁଁ ଦେଖାଉଛି ଦିଦି ଆଜି ରୋଷେଇ କେମିତି କରୁଛନ୍ତି, ଟେଷ୍ଟ ଲାଗୁଛି କି ନାହିଁ। ପାଣି ଟିକେ ପିଇଦେବା। ଥଣ୍ଡା ଦିନରେ ମାନେ ଗରମ ପାଣି ପିଇବାକୁ ଇଚ୍ଛା ହୁଏ, କିନ୍ତୁ ଗରମ ଦିନରେ ଥଣ୍ଡା ପାଣି ପିଇବାକୁ, ତେଣୁକରି ଫ୍ରିଜ୍ ପାଣି ନ ପିଇଲା ମାନେ ଭଲ ଲାଗେନି। କିନ୍ତୁ ବେଶୀ ଫ୍ରିଜ୍ ପାଣି ପିଇବା କଥା ବି ନୁହଁ, କାହିଁକିନା ବେଶୀ ଫ୍ରିଜ୍ ପାଣି ପିଇଲେ ଦେହ ବି ଖରାପ ହୁଏ। ଆଉ ଶାନ୍ତି ଲାଗେ, କିନ୍ତୁ ଦେହ ଖରାପ ହୁଏ। ଗାଧେଇଲା ପରେ ମୁଁ ଗାଧେଇବି, ତ ୱେଟ୍ କରୁଛି। ଏଠି ବସିଛି ଶିବା ମୋ ପିଠି ଉପରେ, ଆଉ ଭାଞ୍ଜି କାଡ଼େ ଗଲା, ଗାୟବ ହେଇଗଲା। ଏଇଟା ଭାଞ୍ଜି ଏଇଠି ଅଛି। ତ ସେ ଗାଧେଇ ସାରିଲା ପରେ ମୁଁ ଗାଧେଇବି। ତ ଏବେ ଗାଧେଇ ଗୁଧାକି ରେଡ଼ି ହେଇଛି, ଦିଦିଙ୍କର ତରକାରୀ କରିଛନ୍ତି, ଆଉ ଏବେ ଖାଇକି ରେଷ୍ଟ ନେବି। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ, ଟାଟା, ଜୟ ଶ୍ରୀରାମ।